ହଁ ମ୍ୟାଡ଼ାମ, କୁଆଡ଼େ ଆଜି ଯାଇଥିଲ? ସକାଳୁ ସନ୍ଧ୍ୟା କରିଦେଲ, ଘର ସବୁ ଅନ୍ଧାର ଫନ୍ଧାର ହେଇକି ଅଛି।
ବ୍ୟାଙ୍କ।
କୁଆଡ଼େ ଯାଇଥିଲ ବ୍ୟାଙ୍କ? କ'ଣ ପାଇଁ?
ବ୍ୟାଙ୍କ ଖାତା ନ୍ୟୁ ଓପନିଂ।
ନ୍ୟୁ ଓପନ୍ ପାଇଁ ଗେଲି ଯାଇଥିଲେ ସକାଳୁ ଯାଏ, ଆଜି ସନ୍ଧ୍ୟା ହେଇଗଲା ଫ୍ରେଣ୍ଡସ୍। ମ୍ୟାଡ଼ାମ ଟାୟାର୍ଡ ହେଇକି ବସି ପଡ଼ିଲେ। ସୋ ଫ୍ରେଣ୍ଡସ୍, ଆଉ ଆମେ ତ ଆଜି ଗୁଡ୍ ମର୍ଣ୍ଣିଂ କହିବୁନି କି ଗୁଡ୍ ଆଫ୍ଟରନୁନ୍ ବି ନୁହଁ, ପୁରା ବର୍ତ୍ତମାନ 5ଟା ହେଇଗଲାଣି, ତ ବୁଝିପାରୁଛେ। ତ ସକାଳୁ ଖାଇ ପିଇକି ଜଷ୍ଟ ଆମେ ତରତର ହେଇକି ଗଲୁ, ଯେହେତୁ ଗେଲିର ବ୍ୟାଙ୍କ ଖାତା ଟିକେ ନେଇକି ଆସିବା ପାଇଁ, ଯେହେତୁ ତାଙ୍କର ସେଠୁ ବ୍ୟାଙ୍କ ଖାତାଟା ଟ୍ରାନ୍ସଫର ହେଇଯାଇଥିଲା, ଆଉ ସେଇଟା ଆଣିବା ପାଇଁ ଗଲୁ ଯେ ସକାଳୁ ସନ୍ଧ୍ୟା ହେଇଗଲା। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ ଆଉ ଖୁସି ଥିବେ। ଦେଖନ୍ତୁ, ମ୍ୟାଡ଼ାମ ଯୋଗୁଁ ଆଜି
ହେଇପାରିଲା।
ତମ ଯୋଗୁଁ ହେଇପାରିଲା, ତମ ଯୋଗୁଁ ଆଜି ଦିନଟା ପଳେଇଲା ସାଙ୍ଗମାନେ ବ୍ୟାଙ୍କରେ ହିଁ।
ହଉ।
ହେଲା, ଯୋଉ ବ୍ୟାଙ୍କଟା ଟ୍ରାନ୍ସଫର କରିକି ଆସିଥିଲେ, ତାର KYC, ATM, ଇଏ ସିଏ, ବ୍ୟାଙ୍କର ସେ ଗହଳି ଭିତରେ ଆଜି ପୁରା ଦିନଟା ପୁରା ହେକ୍ଟିକ୍ ହେଇଗଲା, ପୁରା ବିଜାର।
ହଉ, ବିଜାର ହେଲେ ବି ହେଇଗଲା ମାନେ।
ହଁ, ତ ସାଙ୍ଗମାନେ, ସେ ଯାହା ହଉ ମାନେ ତାପରେ ସେ ଭିତରେ ଲଞ୍ଚ ବ୍ରେକ୍ ହେଇଗଲା, ପୁଣି ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିଲା। ଏମିତି ହେଇକି ଦିନ ସାରା। ଯେହେତୁ ସବୁଠୁ ବଡ଼ କଥା ହେଇକି ଯାହା ହଉ ବର୍ଷର ଏଣ୍ଡିଙ୍ଗ ଆଜି ହେଉଛି 31 ଡିସେମ୍ବର, ଆଉ ଯାହା ହଉ ଗେଲିଙ୍କର କାମଟା ହେଇଗଲା। କାହିଁକି ଆଉଥରେ ଗୋଟେ ରହିଥାନ୍ତା, ଏ ବର୍ଷର କାମ ଆଉଥରେ ଆର ବର୍ଷ ଯାଇଥାନ୍ତା, ଗୋଟେ ବର୍ଷ ଲାଗି ଯାଇଥାନ୍ତା। ଆଉ ଗୋଟେ ଦିନ ପରେ ହେଇକି ବି ସେ ଆମକୁ କହୁଥିଲେ ଯାଅ କାଲି ଆସିବ। ଯାହା ହଉ ୱେଟ୍ କରି କରି ସବୁ କାମ ସାରିଦେଲୁ। କିନ୍ତୁ ସାଙ୍ଗମାନେ, ଆହୁରି ଗୋଟେ ବହୁତ ବଡ଼ ମିଷ୍ଟେକ୍ ରହିଲା, ଯେହେତୁ ଗେଲିଙ୍କର ଖାତାଟା ସେଠୁ ଏଠୁ ଟ୍ରାନ୍ସଫର ହେଇଗଲା, KYC ହେଇକି ଯାହା ଯେହେତୁ ତାଙ୍କର ମାଇନର ଥିଲା, ମେଜର ଫେଜର ହେଇକି ସବୁ ଓକେ ହେଇଗଲା। କିନ୍ତୁ ଗୋଟେ ଭୁଲ ରହିଗଲା, ତାଙ୍କ ନାଁର ଯୋଉ ସ୍ପେଲିଂ ମିଷ୍ଟେକ୍, ଯୋଉଠୁ ତାଙ୍କର ଷ୍ଟାର୍ଟିଂରୁ ଭୁଲ ଥିଲା, ମାନେ ସାର୍ଟିଫିକେଟ୍ ଯୋଉ ନାଁ ଅଛି ବ୍ୟାଙ୍କରେ ଅଲଗା ନାଁ ଥିଲା। ମୁଁ ଭାବୁଥିଲି ଏବେ KYC ଦେଲେ ସେଇଟା ଠିକ୍ ହେଇଯିବ, କିନ୍ତୁ ଆମେ ଦେଖିଲୁ ଯେମିତି ବ୍ୟାଙ୍କ ପାସବୁକଟା ଦେଲେ, ଆମେ ତରତର ଧରି ପଳେଇ ଆସିଲୁ। ଏତେ ସମୟ ୱେଟ୍ କରିଥିଲୁ, ପୁଣି ଆସି ଘରେ ଦେଖ ତ ଦେଖ, ଓ ବାପା ଲୋ ନିଦ। ଘରେ ଆସି ଦେଖିଲା ବେଳକୁ ମ୍ୟାଡ଼ାମର ଯୋଉ ବ୍ୟାଙ୍କର ନାଁଟା ଯେମିତି ଭୁଲ ଥିଲା, ଏବେ ସେମିତି ଭୁଲ। ଖାଲି ଏତିକି ଯେ ମ୍ୟାଡ଼ାମଙ୍କର ଘର ପାଖରେ ସେ ଖାତାଟା ଥିଲା, ଆମ ଘର ପାଖରେ ଗଲେ ଟ୍ରାନ୍ସଫର ହେଇଗଲା, ଏଇଟା ହେଇକି ନୂଆ ଖାତା ଗୋଟେ ପାଇଗଲେ। ଥାଉ, ଲୋକ ଦେଖିଛନ୍ତି ତମ ବ୍ୟାଙ୍କ ଖାତା। ଆଜି ତ ସାଙ୍ଗମାନେ ଆଉ ଗୋଟେ ମାଡ଼ ଦେବି ଯେ। ତ ଫ୍ରେଣ୍ଡସ୍, ଆଜି ତ 31 ଡିସେମ୍ବର, ଦେଖିବା ଆଜିର ଦିନଟା କେମିତି କ'ଣ ସ୍ପେଶାଲ ଯାଉଛି, ଯେହେତୁ ଆଜି ବିଦାୟ 2024। କ'ଣ ମ୍ୟାଡ଼ାମ ତମେ 2000 ଏ ଛାଡ଼। ହଁ, ନିଦ ହେଲାଣି। ମାନେ ସାଙ୍ଗମାନେ, ଏଠି ସେଠି ଦୌଡ଼ା ଦୌଡ଼ି କଲେ, ମୁଁ ଏ ବ୍ୟାଙ୍କରେ ଖାଲି ଛିଡ଼ା ହେଇକି ରହିଲେ, ବସିକି ରହିଲେ, ଏତିକି ବି ନିଦ ଆସିଲାଣି।
ମୁଁ କଲି ମୁଁ।
ଏଇଟା ତମେ କରିବା କଥା, ମୁଁ ବସିକି ରହିବା କଥା।
ଆଉ ହଜବେଣ୍ଡ ହେଇଛ ସେଥିପାଇଁ ବୋଲି।
ତମେ କେତିକି ଶିକ୍ଷିତ, କେତିକି ପାରୁଛ, ଜାଣୁଛ, ତମକୁ ଦବା କଥା। ମୁଁ ତ ଏତେ ବ୍ୟାଙ୍କ କାମ ବହୁତ କରିଛି। କ'ଣ ଏମିତି ଷ୍ଟାଇଲ ଏମିତି କରିଦଉଛ? ଆଉ ଆଜି 35 ଡିସେମ୍ବରରେ କ'ଣ ସବୁ ସ୍ପେଶାଲ ଆଇଟମ୍ କରୁଛ?
2024। ଆଜି କିଛି କରାହେଇନି।
ହବ ନା, ନହେଲେ ଚଳିବ କି? ସନ୍ଧ୍ୟାରେ ଦିନଟା ଦିନ ଯାକ ବୋରିଂ କରିଦେଲେ, ରାତିରେ ତ କିଛି ଗୋଟେ କରିବ।
ତମ କରିବା।
ଆଉ ଗୋଟେ ସାଙ୍ଗମାନେ, ଆପଣମାନେ ବହୁତ ମାତ୍ରାରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆଉ ଆପଣମାନେ ତ ଆମେ ଗୋଟେ ଦିନ ନ କେଉଁଦିନ ଯଦି ବାଇଚାନ୍ସ ବ୍ଲଗ୍ ବି ନ ହେଇପାରିଲା, ଆପଣମାନେ ବହୁତ ମାତ୍ରାରେ ୱେଟ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଆଉ ପଚାରୁଛନ୍ତି କ'ଣ ହେଲା, କାହିଁକି ବ୍ଲଗ୍ ଆସିନି। ସେଥିପାଇଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ସବୁ ପ୍ରାଙ୍କ ଆସିବ ଆଉ ବଢ଼ିଆ ବଢ଼ିଆ ସବୁ ଟ୍ରାଏ କରିବୁ, ଆଉ ଟିକେ ଟିକେ ବେଟର ମଜା ଲାଗିଲା ଭଳିଆ ବ୍ଲଗ୍ କରିବୁ। ଆଉ ସେଇ ଖାଇଲୁ ପିଇଲେ ଘିସି ପିଠାରେ ଆପଣମାନେ ବି ବୋର୍ ହେଇଯାଉଛନ୍ତି, ଆମେ ବି ବୋର୍ ହେଇଯାଉଛୁ, ହେଲା ନା ନାଇଁ? ଯଦି 2024 ପଳେଇଲା, ଏଥର 2025ରେ କେମିତି ଆଉ ଟିକେ ବେଟର ବେଟର ହେବ ଟ୍ରାଏ କରିବା। ଯେହେତୁ ଆପଣମାନେ ଏତେ ମାତ୍ରା ଭଲ ପାଇବା ଦେଉଛନ୍ତି, ଏତେ ମାତ୍ରା ବଢ଼ିଗଲାଣି ଆମ ଫ୍ୟାମିଲି, ଯୋଉଠି ଦେଖିଲେ ବି ଆମକୁ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି ନା ନାଇଁ?
କହୁଛନ୍ତି ଗେଲେ ବ୍ୟାଙ୍କରେ କିଏ ଗୋଟେ ଦେଖିନାହାନ୍ତି।
ମୁଁ ଗେଲି କହିଲି, ଯେତେବେଳେ ଆମେ ଦିନ ସାରା ବ୍ୟାଙ୍କ ରହିଲୁ, ମୁଁ କହିଲି କାହିଁ ଆଉ ଲୋକ ଏଇଠି ଆମକୁ ଚିହ୍ନୁନାହାନ୍ତି, ବ୍ୟାଙ୍କରେ କାହିଁ କିଏ ଟିକେ ପଚାରୁନାହାନ୍ତି? ସେଠି ଆଙ୍କିତି ଚିହ୍ନିଛୁ ବି ଜାଣିଛୁ। ଆଉ କ'ଣ ମାର୍କେଟ ଫାର୍କେଟ ଗଲେ ଲୋକ ଚିହ୍ନୁଛନ୍ତି, ବ୍ୟାଙ୍କରେ କ'ଣ ସବୁ ଆସିଥିଲେ ନା ଏଜେଡ୍ ଲୋକ ଗୁଡ଼ାକ। ଆଉ ଚାଲ।
ବ୍ୟାଙ୍କରେ ତ ନିଜ କାମ ନିଜେ ବିଜି।
ଏମିତି କଥା। ତ ସାଙ୍ଗମାନେ, ଆପଣମାନେ ଆଉ ଯଦି କ'ଣ ସଜେସନ୍ ଦେଇପାରିବେ, ସଜେସନ୍ ଦେବେ, ଆମେ ସେ ଅନୁସାରେ ବି ବ୍ଲଗ୍ କରିବୁ ସବୁ। ଆଉ ଫୁଡ୍ ଚ୍ୟାଲେଞ୍ଜ ବି ନେଇକି ଆସିବୁ ଏଥର। ହଁ, କେତେ ନିଦ ଆସୁଛି ଦେଖ ଦେଖ, କ୍ୟାମେରା ଚାଲୁ ହେଲେ ଲୁଚିକି ହାଇ ମାରା ହଉଛି।
ନା।
ନା ନାଇଁ, ଆଗକୁ ଆହୁରି ସବୁ ଫୁଡ୍ ଚ୍ୟାଲେଞ୍ଜ ନେଇକି ଆସିବା।
Eating challenge.
ହଁ, ପ୍ରାଙ୍କ। ପ୍ରାଙ୍କ ବି ନ ହବ, ତମ ସହ ହବ।
ପ୍ରାଙ୍କ।
ଏମିତି ତ ଦେଖିବା ସାଙ୍ଗମାନେ।
କରିବା। ଆହୁରି ଆପଣମାନେ ଯାଇକି ଆମର ଅନ୍ୟ ଚ୍ୟାନେଲକୁ ବି ଯାଇକି ଭିଜିଟ୍ କରନ୍ତୁ। ଆମେ ଯେଉଁଠି ସବୁ ବଢ଼ିଆ ବଢ଼ିଆ ପ୍ଲେସ୍କୁ ଯାଇକି ଯେଉଁ ବୁଲୁଛୁ, ସେଠିର ସବୁ ଟ୍ରାଭେଲ୍ ବ୍ଲଗ୍ କରୁଛୁ, ଯେଉଁଟାକି ଆମର ଅଫିସିଆଲ ଚ୍ୟାନେଲ ସନ୍ତୋଷ ବାର୍ତ୍ତିଆ ସନ୍ତୋଷ ବାର୍ତ୍ତିଆ ଅଫିସିଆଲରେ ପଡ଼ୁଛି, ଯାଇକି ସେଇଟା ସବସ୍କ୍ରାଇବ୍।
ଆଜି ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବା କି?
ଗୋଟେ ଚ୍ୟାନେଲ, ଦିଟା ଚ୍ୟାନେଲ ସାଙ୍ଗମାନେ ସମ୍ଭାଳି ହଉନି। ହଁ, ବ୍ଲଗ୍ସ ହେଲା ସେଇଟାରେ। ତାପରେ ନ୍ୟୁ ଇୟର ବି ପଡ଼ିବ। ତ ଦେଖନ୍ତୁ, ବହୁତ ବହୁତ ଆମେ ସବୁ ଟ୍ରାଭେଲ୍ କରି ରଖିଛୁ, ସେଗୁଡ଼ା ଏବେ ସମୟ ଅନୁସାରେ ସବୁ ପଡ଼ିବ ସିରିଏଲ। ଆଉ ଶୁଣ କ'ଣ, ହଁ, ଲୁଚିକି ଆଇ ମାରୁଛି ଦେଖ। ଆଉ ସାଙ୍ଗମାନେ, ଆଉ ଗୋଟେ ଚ୍ୟାନେଲ ସମ୍ଭାଳିବନି, ମୁଁ ଗେଲି କହୁଛନ୍ତି ଆହୁରି କ'ଣ ନା ଇଟିଂ ଚ୍ୟାଲେଞ୍ଜ, ସେଇଥିରେ ଇଟିଂ କରିକି ପକେଇବା। ଆଉ ଆମର ବାର୍ତ୍ତିଆ ଫ୍ୟାମିଲି, ଗୋଟେ ବିଗ୍ ବାର୍ତ୍ତିଆ ଫ୍ୟାମିଲି କରିବା। ତା ସହିତ ସାଙ୍ଗମାନେ, ଆହୁରି ଆପଣମାନେ ଜଣେ ଭଉଣୀ ବି ସଜେସନ୍ ଦେଇଥିଲେ, ଆଉ ଗେଲି ଭାବୁଛୁ ତମେ ଗୋଟେ ମାନେ ଟେଲରିଂ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କର, ସେଠି ସିଲେଇକି ପକେଇବ ଆଉ ଆମେ ଶିଖିବୁ। କିନ୍ତୁ ଯେତେବେଳେ ପାରିବି ଏଇ ଚ୍ୟାନେଲ୍ ହିଁ ପକେଇବି, ଆପଣମାନେ ଦେଖିବାକୁ ପାଇବେ ପରେ ପରେ। ଆଉ ଏବେ ଆଉ ସେମିତି ଆମର ମେଣ୍ଟାଲିଟି ନେଇନୁ କି କିଛି ନୂଆ ଚ୍ୟାନେଲ୍ ଖୋଲିକି ତାକୁ ପୁଣି ଡେଭଲପ୍ କରିବୁ। ଫାର୍ଷ୍ଟ ଏଇ ଚ୍ୟାନେଲଟା ଆମର ଯେତେବେଳେ 100K complete ହେବ, ତାପରେ ଆମେ ଚିନ୍ତା କରିବୁ କି କ'ଣ ସେତେବେଳେ ଆଉ ଗେଲିଙ୍ଗ ଯଦି ପାରିବେ, ଇଚ୍ଛା କରିବେ, ତାହେଲେ କରିବେ। କାହିଁକିନା ମୋ ଦ୍ୱାରା ହେଇପାରୁନି ସବୁ କାମ ଭିତରେ, ପୁଣି ବ୍ଲଗ୍ ଇଏ ସିଏ ହେଲା। ଯାହା ପାରିବୁ ଆମର ଏଇ ଚ୍ୟାନେଲରେ ହିଁ ଆମେ ଚଲେଇବୁ।
ଚଲେଇବୁ।
ହଁ, ଚାଲ ତ।
ଆମର ତ ଏ ଦିଟା ଚ୍ୟାନେଲ ଅଛି। ଗୋଟେ ଅଫିସିଆଲ ର, ଗୋଟେ
ହଁ, ତାପରେ ସାଙ୍ଗମାନେ, ଆମେ ଯଦି ପାରିବୁ ଆଉ ଗୋଟେ ସର୍ଟ ଚ୍ୟାନେଲ ବି ଆଗକୁ ଖୋଲିବୁ ବୋଲି ଭାବିଛୁ। ହେଲା, ତ ଦେଖିବା କ'ଣ ହଉଛି।
ସର୍ଟ ପଡିବ।
ହଁ, ସର୍ଟ ବି ଆମେ ବି ସେଠି କମେଡ଼ି ଫମେଡ଼ି କରି ଟିକେ ଟିକେ ପକେଇବୁ। ଆଉ ଯ ତମେ ତ ଆସିଲ ଏବେ ସନ୍ଧ୍ୟାରେ, ଆଉ ଯାଇକି ଘର ଧୂପ ଦୀପ ଦିଅ। ଓ ବାପା ଲୋ, କାଇଁ କାଇଁ ଏ ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି। ଦେଖିଲ ତ, ଆମ ମାଷ୍ଟର ଆଣିକିନି ଭେନିଟ୍ ଫେନିଟ୍ ପକେଇକି ବ୍ୟାଙ୍କରେ ପୁରା ଯାଇଥିଲେ ମ୍ୟାନେଜର ପାଲଟିବା ପାଇଁ, କିନ୍ତୁ କାମ ସବୁ ମୁଁ କଲି। ପଳେଇଲି ଏ ଯେ କ'ଣ ନା ଷ୍ଟାଇଲରେ। ଶୋଇପଡ଼, ଶୋଇପଡ଼, ଯା, ମୁଁ ରୋଷେଇ କରି ଆଜି ଦେବି, ତମେ ଶୋଇପଡ଼। ନୂଆ ବର୍ଷ ଆଉ ରାତି ପାଇଲେ ଅଳସୁଆ ହେଇକିରି ଏଇଠି ବାଜି ଯାଇଥାନ୍ତା ବେଲେ ଗୋଟେ ପିଲାଟେ କାନ୍ଦି ପକେଇଥାନ୍ତା। ହଉ ତ ସାଙ୍ଗମାନେ, ଆଜି ଗେଲି କ'ଣ ସ୍ପେଶାଲ କରୁଛନ୍ତି ତ ଦେଖନ୍ତୁ। ଆଉ ସାଙ୍ଗମାନେ, ସେ ଏମିତି ଆଇଟମଟା ଆସିଛି ଯେ ଘରକୁ ହେଲା, ତ ଗେଲି ଭାବୁଛନ୍ତି ସେଇଥିରେ କ'ଣ କରିବି, କ'ଣ କେମିତି କ'ଣ ହବ, ଆଉ ମାନେ ତାକୁ ଧରିକି ଘଣ୍ଟାଟା ହେଲା ଏବେ ରିସର୍ଚ୍ଚ ଚାଲିଛି। ଦେଖନ୍ତୁ।
ଏଟା କି ଛତୁ?
ଏଇଟା ମୁଁ ବି ଜାଣିନି କି ଛତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଚକୁଳି ପିଠା ଭଳିଆ ଦେଖାଯାଉଛି, ସବୁ ବାହାର କଲା।
ଏଇଟା ଗୋଟେ।
ଗୋଟେରେ ଏମିତି ଏତେ ଏତେ ଗଦା ଗଦା ହେଇକି ଥାଉଛି ଛତୁ।
ଦେଖୁନ। କେମିତି ବଢିଆ ସୁନ୍ଦର ଦେଖା।
ହଁ, ତ ସାଙ୍ଗମାନେ, ଇଏ ଆସିଛି ପାଳ ଛତୁ।
ପାଳ ଶ୍ରାବଣ ଛତୁ।
ଶ୍ରାବଣ କଡ଼ ଏମିତି ନୁହେଁ, ଏଇଟା ପାଳ ଛତୁ। ପାଳ ଛତୁ ଯେ ଯୋଉଟା ତମେ କୁହ।
ଆରେ କଣ କଲେ ହବ, କଣ ତିଆରି କରିବ?
ମୁଁ ବି ଜାଣିନି। ତ ସାଙ୍ଗମାନେ, ଏ ସବୁବେଳେ ଗାଁକୁ ବିକ୍ରି ଆସେ, କିନ୍ତୁ ପାଳର ଆପଣମାନେ ଦେଖିଥିବେ କଳା ଛତୁଟା ସବୁବେଳେ, କିନ୍ତୁ ଏ
ଏଇଟା ତା ଭଉଣୀ।
ସେଟା ତ ସିଜନ ୱାଇଜ ସେ କଳା ଛତୁଟା ଆସେ, ଆଉ ବାକି ସିଜନରେ ଏଇ ଧଳା ଛତୁଟା ଆସେ। ଏଇଟା ଟିକେ ଟାଣ ଲାଗେ ଟିକେ, ମାନେ ଖାଇବା ପାଇଁ।
ସିଜୁନି, ଲେଟ୍ ସିଝୁଛି।
ଆଉ ଖାଇବା ପାଇଁ କାଡୁ କାଡୁ ଟିକେ ରହିବ।
କାଡୁ କାଡୁ ଲାଗେ। ଏଇଟା ଆଜି ନୂଆରେ ଗୋଟେ ରେସିପି କରିବା।
ଗେଲି କହୁଛନ୍ତି ଏଇଟା କ'ଣ କରିବି, କ'ଣ କରିବି, ତରକାରୀ କରିବିନି କି ଚିଲି କରିବିନି, କ'ଣ କରିବି ଦେଖିବା, କ'ଣ କରିବେ ଏମିତି ଭାବେ ହେଇଛନ୍ତି। କ'ଣ କରିବେ ଦେଖିବା, କ'ଣ କରିବ?
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କ'ଣ କରିବ ଖାଲି ଦେଖନ୍ତୁ।
ଭାବୁଛି କଣ କରି, ମୁଣ୍ଡରେ ତ ଏପର୍ଯ୍ୟନ୍ତ କିଛି ଆଇଡିଆ ନାହିଁ।
ମୁଣ୍ଡରେ ଆଉ କ'ଣ ଗୋବର ଖତ?
ଗୋବର ଗୋବର।
ଆଜିର ବର୍ଷ ଶେଷ ଦିନଟା ଟିକେ କିଛି ଗୋଟେ ଭଲ ଜିନିଷ ହବା ଦରକାର, ବୁଝିପାରୁଛ ତ?
ୟେସ୍। ଦେଖ କେମିତି ସାପ ପରିଆ ଅଛି।
ତ ସାଙ୍ଗମାନେ,
ସାଙ୍ଗମାନେ ଦେଖନ୍ତୁ।
ଦେଖ, ଇଆଡ଼େ କହୁଛନ୍ତି ଆଜି ବର୍ଷ ଶେଷ ଦିନଟା ଟିକେ ହେଲ୍ପ କରିବେନି କହିକି ମୋ ହାତରେ କରଉଛନ୍ତି।
ହଁ, ହେଲ୍ପ କଲେ ଭଲ ବେଲେ ସବୁ ବର୍ଷ ଏମିତି ହେଲ୍ପ କରୁଥିବେ।
ମୁଁ ଭାବିଲି ମୁଁ ତାଙ୍କ କାମଟା କରିଦେଇଛି, ତାଙ୍କେ ଟିକେ ଟିକେ ବଢିଆ କରି ମତେ ଖୁଆଇବେ, କିନ୍ତୁ ମୋ ହାତରେ ବି କହୁଛନ୍ତି।
ନାଇଁ।
ମୁଁ କହିଲି ଚାଲ ଶେଷ।
ଏ ବର୍ଷ ଯଦି କରିଥିବେ ବେଲେ ସବୁ ବର୍ଷ ଏମିତି ହେଲ୍ପ କରୁଥିବ।
ସେଇଟା ବର୍ଷର ପ୍ରଥମ ଦିନରେ ଓ ହେଲ୍ପ କରୁଥିବ, କିନ୍ତୁ ନ କରିବା ଦରକାର ଦିନ।
ନାଇଁ, ସାଙ୍ଗମାନେ, ଏମିତି କୁହନ୍ତି ନାଇଁ, କରନ୍ତି।
ମୁଁ କହିଲି ହଉ ଚାଲ।
ସବୁ ସ୍ୱାମୀ ସ୍ତ୍ରୀ।
ମୁଁ କହିଲି ଏତେ ଏତେ ତ କହୁଛ, ଚାଲ ଟିକେ କରିଦେବି ବୋଲି ଆଇଲି।
ସେନ କାଲିଣି କେମିତି?
ଆରେ, ଏତେ ସାରା ଗୋଟେ ଛତୁ।
ଗୋଟେ ସେଇଟା ଏ ମା ବଢିଆ ସୁନ୍ଦର ଦଉଛି।
ଦେଖ, ଏତେ ବଡ ଗୋଟେ ଛତୁ।
ଏକାନେ ବୋଲ।
ଦେଖ, ଏଇଥିରୁ ସବୁ କେମିତି ବାହାରି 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 କେମିତି ଅଛି ଦେଖ।
ହୁଁ, ଏମିତି ଦେଖ, ଏମିତି ଏମିତି।
ଗୋଟେ ଛତୁ ଦେଖ ହେଲା।
ବଢିଆ ସୁନ୍ଦର ଦଉଛି।
ନିଅ।
ସାପ।
ସପ୍ତ ଫେଣି।
ସପ୍ତ ଫେଣି କେତେ ତ ଫେଣି।
ଚାଲ, ତମ ହାତକୁ ନେଇଗଲେ ତ ଏଥର ନିଅ, ତମେ କର।
କରୁନ।
ନା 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 ନା, ଆଉ ନାଇଁ, ଆଉ ଜମା ହବ ନାହିଁ ଟୋଟାଲି। ନେଇଛ ହେଲେ ନିଅ, କର।
ପଡିଗଲା।
ପଡୁ। 2 3 ଷ୍ଟାର୍ଟ। କର କର, ଜଲ୍ଦି ଜଲ୍ଦି କର, ଟିକେ ଖାଇବା ବିରକ୍ତି ଲାଗିଲାନି।
ମିଶିକି କରିଦେଲେ ଜଲ୍ଦି ହେଇଯିବ,
ହଁ, ହଉ କର। ତ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଗେଲି ଟିକେ ହଳଦୀ ପାଣି ପକେଇକି ଭିଜେଇ ଦେଇଛନ୍ତି। ଆଉ ଏସବୁ ମୁଁ ବର୍ତ୍ତମାନ ପାଣି ପୁରା ଚିପି ଚିପି କାଢ଼ିବି। ଆଉ ଗେଲି ଏପଟେ ଅଦା ରସୁଣକୁ ଟିକେ ରାଗିକି ଛେଚା ଛେଚି କରୁଛନ୍ତି।
ଚୁନ ଚୁନ କରିବା।
ଏସବୁ ସାଙ୍ଗମାନେ
ଟିକେ ବି ପାଣି ରହିବନି।
ହଁ, ଆସ କର। ଥଣ୍ଡାରେ ମତେ ପାଣି ଦାୟିତ୍ୱଟା ଦେଇ ଦେଇଛନ୍ତି, ନିଜେ ଶୁଖିଲା ରହିଯାଇଛନ୍ତି ଦେଖ।
କି କୁହନି, ଖରାପ ଭାବିବ ଭାଇନା ଚାଲାକିଟା।
ହଁ, କଣ?
ନାଇଁ, ଆମ ସାଙ୍ଗ।
ତ ସାଙ୍ଗମାନେ, ଏମିତି ଆମେ ମିଶିକି ଆଜି ଗୋଟେ ପକୁଡ଼ି ଟାଇପର କରୁ ନାଇଁ କି? ତ ଦେଖିବା, ଗେଲେ ତ ସେପଟେ ଅଦା ରସୁଣ ପେଷ୍ଟ କରୁଛନ୍ତି, ଏପଟେ ମୁଁ ଫଟାଫଟ ଏସବୁ ବାହାର କରିଦେଉଛି। ତାପରେ ଆଗକୁ ଦେଖିବା କ'ଣ ହବ। ହେଲା, ମତେ ସମୟ ଲାଗିବ। ଯଦି ଆଉ ଟିକେ ଗପି ଗପି ଏସବୁ କରିବି, ତାହେଲେ ଅଧିକ ସମୟ ଲାଗିଯିବ। ସେଥିପାଇଁ ଜଲ୍ଦି ଜଲ୍ଦି ବାହାର କରିଦେବା। ଚାଲ ସାଙ୍ଗମାନେ ଦେଖନ୍ତୁ, ସବୁ କାମ ମୁଁ କରିଦେଲା ପରେ ମ୍ୟାଡ଼ାମ୍ ବର୍ତ୍ତମାନ ଟିକେ ହଳଦୀ କରୁଛନ୍ତି। ଆଉ ଏଇ ସାଙ୍ଗମାନେ, ଥରେ ଏସବୁ ଛତୁ ବୋଉ ଥିଲା, ଥରେ ଘରୁ ଆସିଥିଲା ହେଲା, ଆଉ ତରକାରୀ ହେଇଥିଲା, ସବୁ ଟାଣ ଟାଣ ଲାଗିଲା। ବୋଉ କହିଲା, ଏ ଛତୁ ଆଉ କେବେ ନେଇକି ଆସିବୁନି। ପୁଣି ଏବେ ପୁଣି ଆଉ ଥରେ ଗେଲି ପରେ ନେଇକି ଆସିବ। କ'ଣ ପକେଇଲଣି?
ହଳଦୀ ଗୁଣ୍ଡ, ଧନିଆ
ହଳଦୀ, ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ।
ସବୁ ଜାଣିଛ।
ତମର ତ ଏତିକି ସିରିଏଲ ଅଛି, ଆଉ ସମସ୍ତେ ବ୍ଲଗ ଦେଖିଲେ ଅଲରେଡି ଜାଣି ସାରିଲେଣି। ତ ସାଙ୍ଗମାନେ, ଆଉ ଏଇ ଛତୁଟା ନା ପାଳ ଛତୁର ପୁରା ଡୁପ୍ଲିକେଟ, ମାନେ ପ୍ଲାଷ୍ଟିକ ଛତୁଟା। ଦେଖନ୍ତୁ, ଆକୁ ପାଣିରେ ଭିଜେଇକି କଷେଇକି ଚିପିଲେ ହେଲେ ବି ଯେମିତି ସେମିତି ଟାଣ ଅଛି।
ଟାଣ ନା।
ମାନେ ପୁରା ପ୍ଲାଷ୍ଟିକ।
ଖାଇନଥିଲି କେବେ।
ଠିକ ସମୟରେ କରେଣ୍ଟ ପଳେଇଲା। ଝିଅ ରୋଷେଇ କରୁଥା।
କଣ କରିବା, ତମ ଗାଁ ତ ସିଏ ଯାହା ହଉଛି ଆଉ।
ହୁଁ, ବର୍ତ୍ତମାନ ତ ଏଇଟା ତମ ଗାଁ ହେଲା। ତମ ଗାଁରୁ ପୁରା ବିଦାୟ ଦେଇ ଦେଇଛନ୍ତି ତମେ ବାହାର କରିବା ପାଇଁ। ତ ପୁଣି ଜଣେ ଛାଡ଼ିକି ଆସିବ ବୋଲି ପୁରା 100 ଛାଡ଼ି ଆସିଥିଲି। ତମେ ଯା ଆମ ଗାଁରୁ, ହେ ଉଡୁ ଚାଲେ ସାଡ଼େ।
ଆମ ବାହାଘର କେତେ ବର୍ଷ ହେଲା କହିଦିଅତି?
ମୁଁ ଜାଣିନି।
ବର୍ଷେ ନୁହଁ, 2023ରେ ବାହା ହେଲେ, ଏବେ 25 ହବ।
ଏକାଥରେ 2 ବର୍ଷ।
ଦେଖିବ ବୋଲେ 2 ବର୍ଷ।
Ready, complete.
ଆହୁରି ଅଦା ରସୁଣ।
ହେଇ ତ ସାଙ୍ଗମାନେ ଦେଖନ୍ତୁ, ମସଲା ଏକାଥରେ ପଡ଼ିଲା ଛତୁରେ। ମସଲା ଏମିତି ମସଲା ଉପରେ ରଖିଲା ଯେ ସେ ଡରିକି ଏକାଥରେ ତଳେ ପଡ଼ିଲା। ଏକାଥରେ ମୁଁ ପୁରା ଛନିଗଲି।
ଦେଖ, ଦେଖୁନ।
ଥାଉ, ଥୁମ୍ପନ।
ଦେଖୁନ।
ହଁ, ଆରେ।
ନହେଲେ ଛନିକି ଗଲୁ।
ଆଉ କଣ, ମୁଁ ଗୋଟେ ଲୟରେ କଥା ହଉଛି ଆଉ ସେ ହଠାତ୍ ପଡ଼ିବ ତ ତମେ ଡରିବନି, ଝିଅ ବି ଡରିଯିବ। ପୁଣି ଅନ୍ଧାର ହେଇକି ଅଛି।
ମୁଁ ତ ଏଇନା ଅନେଇଲି ଆଉ।
ହୁଁ, ଆରେ ତମେ ଥୋଇଛ, ଖସିଲା ନା, ତମକୁ କିଛି ଜଣା ପଡ଼ିବନି। ମୁଁ କହିଲି କଣ ହଠାତ୍ ପଡ଼ିଲା।
ଆଉ କଣ ପଡିବ?
ତ ମତେ ପଚାରୁଛ? ମୁଁ ତ ତମକୁ ମାନେ ଟାସ୍କ ଦେଇଛି। ମୁଁ ଗେଲି, ମୁଁ କହିଲି ଆଜି ଏ ଛତୁଟା ନେଇକି ପଳେଇ ଆସ, ତମେ କଣ କରୁଛ କର, ମୁଁ ଜାଣିନି, ମତେ ପଚାରିବନି ଛତୁରେ କଣ ହଉଛି। କିନ୍ତୁ ତରକାରୀ କି ଚିଲି କରିବୁନି, ଆଉ ଯାହା କରୁଛ କର।
ତରକାରୀ କି ଚିଲି କରିବେନି, ଆଉ କଣ କରିବି?
ଆଉ ତମ ଇଚ୍ଛା, ତମେ ଯାହା କରୁଛ କର।
ଆଜି ବନେଇବି, ଏ ତିଆରି କରିବି।
ହଁ, ଅଧା ଖଣ୍ଡି ଅଧା ଇଂଲିଶ କହିଦବ, ତିଆରି କରିବି, ବନେଇବି।
ଆଉ ସେଇଟା କହିନି ଆଜିଠୁ।
ଓହୋ।
ପାଟିରେ ନାଇଁ।
ଦେଖନ୍ତୁ ସାଙ୍ଗମାନେ, ଗେଲି ସବୁ ମସଲା ମସଲି ପକେଇଲା ପରେ ଅଳ୍ପ ଟିକେ ବେସନ ପକେଇଦେଲେଣି। ବର୍ତ୍ତମାନ ପଡ଼ିଗଲା, ଏଇଟା କ'ଣ ପଡ଼ିଲା?
ଏଇଟା ଆରାରୁଟ ପାଉଡର।
ଓହୋ, କର୍ଣ୍ଣଫ୍ଲାୱାର। ଆଉ ତାହେଲେ ସାଙ୍ଗମାନେ ପୁରା ଜମିଯିବ ଆଉ କ'ଣ। ଦେଖନ୍ତୁ, ବେସନ ଆରାରୁଟ ମସଲା ମସଲି ପଡ଼ିକି ପୁରା ମାନେ ଯୋଉ ଚିପ୍ସ ହୁଏନି, ସେ ପାଗ କଲେଣି ଗେଲି। ଆଉ ଦେଖ ତ ସାଙ୍ଗମାନେ, ଗେଲି ତ ଏପଟେ ରେଡ଼ି କରିଦେଲେଣି। ହେଲା, କେବେ କରିନାହାନ୍ତି, ପ୍ରଥମେ ଭାବି ଭାବି ଯାହା ବି ଗୋଟେ କରିଦେଲେଣି। କହିଲେ ଯାହା ବି ଗୋଟେ କରି କରି ଯିବା, ଦେଖିବା କେମିତି ଟେଷ୍ଟ ହଉଛି, ଖାଇଲେ ଦେଖିବା। ଆଉ ଯଦି ନହେଲା ତାହେଲେ ଆଜି ସିଓର। ଇଆଡ଼େ ଦେଖ, ଗାଲଟା ଦେଖ। ହଁ, ହେଲା, ପଡ଼ିବ ସେଇଥିକି ଗୋଟେ ଚାପଡ଼।
ହେଇଗଲାଣି।
ଏଇଟା ଦେଖନ୍ତୁ ସାଙ୍ଗମାନେ, ସବୁ ପାଗ କଲେଣି, ସବୁ ପକୋଡ଼ି ପକୋଡ଼ି। ଆଉ ସବୁକୁ ତେଲ କଡ଼େଇରେ ପକେଇବେ। ତାପରେ ଦେଖିବା କେମିତି କ'ଣ ତା ଟେଷ୍ଟ ରହୁଛି। ଯଦି ନ ହେଲା ତାହେଲେ ଆଗକୁ ଆପଣମାନେ ଦେଖିବେ। ଆଉ ହୁଁ, ତାହେଲେ ସବୁ ପଡ଼ିଲାଣି, ଦେଖିବା କେମିତି ଆଉ ମୁଁ ବି ଫ୍ରେଣ୍ଡସ୍ କେବେ ଦେଖିନି ଏମିତି, ପ୍ରଥମ ଥର ପାଇଁ ଦେଖୁଛି ଆଉ ପ୍ରଥମ ଥର ପାଇଁ ଟେଷ୍ଟ ବି ନବା। ରେଡ଼ି।
କେମିତି ଦୋଇଲାଣି ଦେଖୁନ।
ଦେଖୁନ, ପାଟିଟା ବନଉନ ତମର ବା। ରେଡ଼ି, କେମିତି
ଜଣା ପଡୁନି ଛତୁ ବୋଲି।
ସତରେ ସାଙ୍ଗମାନେ ଦେଖନ୍ତୁ, ଏତେ ସାରା ଗେଲି ଏବେ ରେଡ଼ି କରିଦେଇଛନ୍ତି, ଲଙ୍କା ବି ତିନିଟା ଖଣ୍ଡେ ଭାଜି ଦେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏସବୁ ରେଡ଼ି ବର୍ତ୍ତମାନ ପ୍ଲାଷ୍ଟିକ ଛତୁ ପକୋଡ଼ା ଆଉ ପିଆଜ ସହିତ କଞ୍ଚା ଲଙ୍କା। ଆଉ ଟିକେ ଟେଷ୍ଟ ନେବା। ଦେଖନ୍ତୁ, ଛତୁ ଭଳିଆ ଟୋଟାଲ ଦେଖାଯାଉନି। ଯାହା ହଉ, ଏତେ ବଢ଼ିଆ ଆଇଟମ୍ କରିଥିବାରୁ ଧନ୍ୟବାଦ। କିନ୍ତୁ ଖାଇବା ଦେଖିବା କେମିତି ହେଇଛି।
ଲୁଣ ଟିକେ ହେଇଯାଇଛି ଆଉ।
ହୁଁ। ତା ସାଙ୍ଗମାନେ, ଗୋଟେ ଅଲଗା ମଜା ଆସୁଛି, ଆମିଷ ଭଳିଆ ଲାଗୁଛି, ପୁଣି ସବୁ ଏମିତି ଆଳୁ ଫାଳୁ ପକୋଡ଼ି ପରି ଲାଗୁଛି, ବଢ଼ିଆ ଅଛି। ଭଲ ଲାଗୁଛି। ତା ସହିତ ପିଆଜ ଟିକେ ଖାଇଲେ ହିଁ ଭଲ ଲାଗିବ। ଯା ଖାଇଦେଇ ଟିକେ।
ନା ନା।
ରାତି ପାଇଲେ ନୂଆ ବର୍ଷଟା ଟିକେ ଖାଇଦିଅ ଟିକେ।
ରାଗ ଏଇଟା ଦେଲୁନି, ସେଇଟା ଦେଲେ ସିନା ଖାଇଦେବି।
ସେଇଟା ଅଛି, ନେଇ ଖାଇପାରିବନି ପକୋଡ଼ି। ମୁଁ ତ କଥା ହଉଛି, ତମେ ଖାଇଦେଲଣି।
ମସ୍ତ ହେଇଛି ଯେ ଟିକେ ଲୁଣି ହେଇଯାଇଛି।
ସୋ ଫ୍ରେଣ୍ଡସ୍, ଦେଖିଲେ ଆମର ନ୍ୟୁ ଇୟର୍ ପୂର୍ବରୁ ଯାହା ଯେମିତି ଟିକେ ଅଳ୍ପ ବହୁତ କରି ଖାଇଦେଲୁ। କାଲି ବାକି ଦେଖିବା ନ୍ୟୁ ଇୟର୍ଟା କେମିତି କ'ଣ ରହୁଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଆପଣମାନଙ୍କୁ, ଆପଣମାନଙ୍କର ପରିବାର ସମସ୍ତ ସଦସ୍ୟକୁ ଆମ ୟୁଟ୍ୟୁବରେ advance happy new year.
Happy new year advance.
ମତେ କହୁନ।
ଗେଲୁ, ହ୍ୟାପି ନ୍ୟୁ ଇୟର ଆଡଭାନ୍ସ।
ସିଆଡ଼ୁ କୁଆଡ଼େ ଅନେଇ କହୁଛ?
ଗେଲୁ, ହ୍ୟାପି ନ୍ୟୁ ଇୟର।
ସିଆଡ଼ୁ କୁଆଡ଼େ ମତେ ଅନଉନ।
ତମ ଅନୁସାରେ।
ହ୍ୟାପି ନ୍ୟୁ ଇୟର ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ମତେ କହୁନ।
ତମକୁ କାହିଁ କହିବି?
କୁହ।
ନା ନା ନା, ହ୍ୟାପି ନ୍ୟୁ ଇୟର ଗଲେ।